ହକି ଲିଜେଣ୍ଡଙ୍କ ସର୍ବଭାରତୀୟ ହକି କନକ୍ଲେଭ। ସାରା ଦେଶର ହକି କିମ୍ବଦନ୍ତୀକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। 1975 ବିଶ୍ୱକପ୍ରେ ସ୍ୱର୍ଣ୍ଣ ବିଜୟୀ ଭାରତୀୟ ଟିମ୍ର ସଦସ୍ୟ ସାମିଲ। ସବୁ ରାଜ୍ୟ ହକି ଫେଡେରେସନ ସଭାପତି ଓ ସମ୍ପାଦକ ସାମିଲ। କନକ୍ଲେଭରେ ଯୋଗ ଦେଇଛନ୍ତି ହକି ଇଣ୍ଡିଆ ପଦାଧିକାରୀ। ମଡର୍ଣ୍ଣ ହକିକୁ ନେଇ ହେବ ଚର୍ଚ୍ଚା। ସାରା ବିଶ୍ୱରେ ଚମକିବ ରାଉରକେଲା। ଆଜି ରାଉରକେଲାରୁ ଭୁବନେଶ୍ୱର ପହଞ୍ଚିଲେ 150 ସାଇକେଲ ଆରୋହୀ। ସମସ୍ତଙ୍କୁ ସ୍ୱାଗତ କଲେ ମେୟର ସୁଲୋଚନା ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇବେ ଯୁବଗୋଷ୍ଠୀ। ସଜେଇ ହୋଇଛି ସହର, 13ରୁ କମ୍ପିବ ପରିବେଶ। ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଦାଦାଗିରି। ସାମ୍ବାଦିକ ସମ୍ମିଳନୀରେ ବର୍ଷିଲା ବିଜେଡି। ଏସ୍ଏଜିଙ୍କ ଦ୍ୱାରା ନିର୍ମାଣାଧୀନ ପାଚେରୀ ଭାଙ୍ଗିଲେ ବିଧାୟକ। ବିଜେପି ବିଧାୟକଙ୍କ ନାଁରେ ରହିଛି ଏକାଧିକ ମାମଲା। ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁ ଡିଭିଜନ କନିଷ୍ଠ କିରାନୀ। ସୁନ୍ଦରଗଡ଼ ଆରଡବ୍ଲ୍ୟୁ ଡିଭିଜନର କନିଷ୍ଠ କିରାନୀ ନନ୍ଦୀ କିଶୋର ନାଥ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ଉ। ଏକକାଳୀନ 6ଟି ସ୍ଥାନରେ ଚାଲିଛି ରେଡ୍। ସମ୍ପର୍କୀୟଙ୍କ ଘରେ ମଧ୍ୟ ଚାଲିଛି ରେଡ୍। ଚଢ଼ଉରେ 3 ଡିଏସ୍ପି, 9 ଆଇଆଇସି, ଜଣେ ଏସ୍ଆଇ, 2 ଏଏସ୍ଆଇ ସାମିଲ। ଆଜିଠୁ ଶୀତରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ତାପମାତ୍ରା ବଢ଼ିବା ସହିତ ଶୀତ କମିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠୁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ପ୍ରକୃତି କୋପରେ ଉଜୁଡ଼ି ଯାଉଛି ସହର। କ୍ରାଫ୍ଟ ଜୋନ୍ରେ ଶହ ଶହ ପରିବାର। ଉତ୍ତରାଖଣ୍ଡ ଯୋଶୀ ମଠରେ ଅସ୍ତିତ୍ୱ ଉପରେ ବିପଦ। ଆଜିଠୁ ବିପଦ ସଂକୁଳ କୋଠା ଭାଙ୍ଗିବ ପ୍ରଶାସନ। ରିଲିଫ କେନ୍ଦ୍ରରେ 4000ରୁ ଅଧିକ ଲୋକ।